ଇଣ୍ଡିଆ ହାରିଛି ବୋଲିକି ସେଟା ଗୋଟେ ତାର।
ଇଣ୍ଡିଆ ହାରିଲା, ଦେବ ମରିଗଲା। ଖେଳକୁ ଦେବ ଭାରି ଭଲ ପାଉଥିଲା, ଆଉ ଯେତେବେଳେ ଇଣ୍ଡିଆ ହାରିଗଲା ସେ କଷ୍ଟକୁ ଦେବ ସହିପାରିଲା ନାହିଁ। ଆମ ଗାଁରେ ଯୋଉଠି ବି ଖେଳ ହୁଏ, ଦେବ ସେଇଠି ଯାଇ ପହଞ୍ଚିଯାଏ। କିନ୍ତୁ ଭାରତ ହାରିବାର କଷ୍ଟଟାକୁ ସେ ସହଜରେ ଗ୍ରହଣ କରିପାରିଲା ନାହିଁ। 23 ବର୍ଷୀୟ ଭେଣ୍ଡା ଟୋକାଟା ଇଣ୍ଡିଆ ହାରିଲା, ଏପଟେ ସେ ମରିଗଲା। ଦର୍ଶକ ବନ୍ଧୁ, କ୍ରିକେଟକୁ ଏତେ ଲୋକ ପାଗଳ ଭଳି ଭଲ ପାଆନ୍ତି, ଦେବକୁ ନ ଦେଖିଲେ ବିଶ୍ୱାସ କରିହବନି। ଡଉଲ ଡାଉଲ ଚେହେରା, ତାଳ ଗଛ ପରି ଉଚ୍ଚତା, ଦେଖିଲେ ଦେବକୁ ପେଟ ପୁରି ଯାଉଛି। ଆଉ ଏଭଳି ଏକ ଭେଣ୍ଡା ପୁଅକୁ ହରାଇବା ପରେ ତାଙ୍କ ପରିବାରର ଯେ ଅବସ୍ଥା କ'ଣ ଥିବ, ଆପଣମାନେ ଥରେ ଅନୁଭବ କରନ୍ତୁ। କାଲି ଥିଲା 2023 ବିଶ୍ୱକପ୍ର final match, Bharat versus Australia. ବାଘ ସହ କଙ୍ଗାରୁ ଖେଳୁଥିଲା। ଆଉ ଠିକ୍ ଏତିକି ବେଳେ କ୍ରିକେଟକୁ ବେଶୀ ଜୀବନଠାରୁ ଅଧିକ ଭଲ ପାଉଥିବା ଦେବ ବି ଖେଳ ଦେଖୁଥିଲା। ଆଉ ଯେତେବେଳେ ଭାରତ ହାତରୁ ମ୍ୟାଚ୍ ଖସିବାକୁ ଲାଗିଲା, ଠିକ୍ ସେତିକି ବେଳକୁ ଦେବ ଯେଉଁଠାରେ ଖେଳ ଦେଖୁଥିଲା ସେଠୁ ଉଠି ଚାଲି ଆସିଲା। ମନ ଦୁଃଖରେ କହିକି ଆସିଲା, ଧେତ୍, ଆଉ ଇଣ୍ଡିଆ ଜିତି ପାରିବନି, ବିରାଟ କାନ୍ଦିବ, ରୋହିତ କାନ୍ଦିବ, ଏଗୁଡ଼ାକୁ ଆଉ ଦେଖି ହବନି।
ଇଣ୍ଡିଆ ହାରିଛି ବୋଲିକି ସେଟା ଗୋଟେ ତାର ଗୋଟେ ରହିଛି କିଛି, ସେଇଥିପାଇଁ ସେ ବୋଧେ ସେଇ ଟାଇପ୍ର କିଛି ଇଏ କରିଛି। ଆଉ କାଲି ଖେଳରେ ସେ ଦେଖୁଥିଲା ବହୁତ ଏବଂ ଭାବୁଥିଲା ଇଣ୍ଡିଆ ଜିତିବ ବୋଲି, କିନ୍ତୁ ସେ ଖେଳପ୍ରେମୀ ବହୁତ, ମାନସିକ ଥାଉ ବରଙ୍ଗ କିନ୍ତୁ ଖେଳପ୍ରେମୀ। ସେ ଖେଳ ଦେଖୁଥିଲା, ଯେତେବେଳେ ଯେଉଁଠି ଖେଳ ହୁଏ ସେ ବି ଯାଏ ସେଠିକି ଦେଖିବା ପାଇଁ। କିନ୍ତୁ ଏଇଆ କ'ଣ କେମିତି ଖେଳରେ ସେ ନିଜକୁ କ'ଣ ଭାବିଲା ଆଉ ସେ କଥା ତ ଆମେ କହିପାରିବୁ ନାହିଁ। ଆଉ ଇଣ୍ଡିଆ ହାରିଛି ବୋଲିକି ସେଟା ଗୋଟେ ତାର ଗୋଟେ ରହିଛି କିଛି, ସେଇଥିପାଇଁ ସେ ବୋଧେ ସେଇ ଟାଇପ୍ର କିଛି ଇଏ କରିଛି। ଆଉ
ଆମ ମାଟିରେ ଅଷ୍ଟ୍ରେଲିଆ ବିଶ୍ୱକପ୍ ମୁଣ୍ଡେଇକି ନେବ, ତାକୁ ସହି ହବନି। ଖେଳ ଉପରେ ବିରକ୍ତି ପ୍ରକାଶ କରି ଖେଳକୁ ଭଲ ପାଉଥିବା ଦେବ ବା ଦେବରଞ୍ଜନ ଦାସ। ଆଉ କାଲି ରାତିରେ କିନ୍ତୁ ଦେବ ଆଉ ଘରକୁ ଫେରିଲାନି। ବୋଧହୁଏ ମନ ଦୁଃଖରେ ଦେବ କୋଉ ସାଙ୍ଗସାଥି ପାଖରେ ରହିଯାଇଥିବ ଭାବି ପରିବାର ଲୋକେ ଆଉ ଖୋଜାଖୋଜି କଲେ ନାହିଁ। ହେଲେ ସକାଳକୁ ଦେଖିଲା ବେଳକୁ ଦେବ ଆଉ ନାହିଁ।
ଇଣ୍ଡିଆ ହାରିଛି ମାନେ ତାର ତ ଗୋଟେ ଟେନସନ୍ ଆସିଛି। ଆଉ ଆଗରୁ ତ ଥିଲା, ମୁଣ୍ଡ ଟିକେ ଟ୍ରବୁଲ ଥିଲା।
ଏକରେ ମାଇଣ୍ଡ ଡିଷ୍ଟର୍ବ।
ମୁଣ୍ଡରେ ପଶିଯାଇଛି ଆଉ।
ମୁଣ୍ଡରେ ପଶି ଆଉ।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ପଞ୍ଚାୟତର କୂଳସାହିରେ। ନୀଳମଣି ଦାସଙ୍କ ସାନ ପୁଅ ଦେବରଞ୍ଜନ ଦାସ, ଯାହାଙ୍କର ଆଜି ସକାଳୁ ସକାଳୁ ମୃତ୍ୟୁ ହୋଇଛି। ପଡ଼ିଶା ଲୋକେ ଛାତ ଉପରେ ଦେବରଞ୍ଜନର ମୃତ୍ୟୁ ହୋଇଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଉ ତାପରେ ପରିବାର ଲୋକେ ଛାତ ଉପରକୁ ଗଲାବେଳକୁ ଦେବ ଆଉ ନାହିଁ। କୁହାଯାଉଛି ଇଣ୍ଡିଆ ହାରିଲା, ଦେବ ମରିଗଲା। ଦର୍ଶକ ବନ୍ଧୁ, ଖବର ପାଇ ଜରି ବିଟ୍ ହାଉସର ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଦେବରଞ୍ଜନ ଅଛନ୍ତି, କିନ୍ତୁ ଦେବ ଆଉ ଦୁନିଆରେ ନାହିଁ। ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।